ଋଷିପୀଠ ଯୋଗୀମଠ ମହୋତ୍ସବ ଲାଗି ସାମ୍ବାଦିକ ସମ୍ମିଳନୀ। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ତୁକୁଲା କଲେଜ ପଡ଼ିଆରେ ଆସନ୍ତା ଏପ୍ରିଲ 10ରୁ 13 ତାରିଖ ପର୍ଯ୍ୟନ୍ତ ଆୟୋଜିତ ହେବ ଋଷିପୀଠ ଯୋଗୀମଠ ମହୋତ୍ସବ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ ହୋଇଥିଲା। ମହୋତ୍ସବ କମିଟିର ସଭାପତି ରାଜୁ ଖେମକାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସମ୍ମିଳନୀରେ ଋଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟିର ସଦସ୍ୟ ଯୋଗଦେଇ 4 ଦିନ ପର୍ଯ୍ୟନ୍ତ ହେବାକୁ ଥିବା ଏହି ମହୋତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ଉପରେ ଆଲୋଚନା କରିଥିଲେ। ଉଲ୍ଲେଖଯୋଗ୍ୟ ଯେ ଖଡ଼ିଆଳ ବ୍ଲକ ରିଷିକା ଗ୍ରାମରେ ଥିବା ଯୋଗୀମଠ ପାହାଡ଼ର ଏକ ଗୁମ୍ଫାରେ ଆଦିମ ମାନବମାନଙ୍କ ସାଙ୍କେତିକ ଚିହ୍ନ ଆବିଷ୍କୃତ ହୋଇଛି, ଯାହାକି ଖ୍ରୀଷ୍ଟପୂର୍ବ 10,000 ବର୍ଷର ବୋଲି ଖଡ଼ିଆଳର ପୂର୍ବତନ ରାଜା ସ୍ୱର୍ଗତ ଜିତାମିତ୍ର ସିଂହ ଦାବି କରିଥିଲେ। ସେହିପରି ଋଷିପୀଠ ପାହାଡ଼ରେ ମା ରିସିପେନ୍ ପୂଜା ପାଉଥିବା ବେଳେ ରାଜ୍ୟ ସରକାର ଏହି ଦୁଇ ପାହାଡ଼କୁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ପ୍ରଦାନ ପୂର୍ବକ ବିକାଶ କାର୍ଯ୍ୟ ହାତକୁ ନେଇଛନ୍ତି। ଏ ଦୁଇ ଐତିହାସିକ ପାହାଡ଼ର ପ୍ରଚାର ପ୍ରସାର ସହ ଏ ଅଞ୍ଚଳର କଳା ସଂସ୍କୃତିକୁ ଲୋକଲୋଚନକୁ ଆଣିବା ପାଇଁ ମହୋତ୍ସବ ଆୟୋଜନ କରାଯାଇଛି ବୋଲି ଆୟୋଜନ କମିଟି କହିଛି। ନୂଆପଡ଼ାରୁ ଅଭିଷେକ କୁମାରଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।
ମହୋତ୍ସବ ପ୍ରଥମେ ଆରମ୍ଭ କରାଯାଉଛି, ଏହାର ଲକ୍ଷ୍ୟ କ'ଣ? କେତେ ଦିନ ଧରି ମହୋତ୍ସବ ପାଳନ ହେବ? ପ୍ରଚାର କ'ଣ ସବୁ?
ମୋ ନାଁ ମାଲ୍ୟବନ୍ତ ସୁନା, ଋଷିପୀଠ ଯୋଗୀମଠ ମହୋତ୍ସବ କମିଟିର ସାଧାରଣ ସମ୍ପାଦକ। 60ଟା ପଞ୍ଚାୟତର ଲୋକ ନେଇକରି ଯେନ୍ ଋଷିପୀଠ ଯୋଗୀମଠ ଅଛେ, ତାର ପ୍ରଚାର ପ୍ରସାର ଆର୍ ତାର ଡେଭଲପମେଣ୍ଟ ଲାଗି ଆମେ ପରିକଳ୍ପନା କରିଥିଲୁ। ଆର୍ ତାହାକେ ନେଇକରି ଆମେ ମହୋତ୍ସବ ପାଳନ କର୍ମୁ ବୋଲି ସ୍ଥିର କରି କରି ଏପ୍ରିଲ 10ରୁ ଏପ୍ରିଲ 13 ପର୍ଯ୍ୟନ୍ତ ସ୍ଥିର ହେଇଛେ। ଆର୍ ତାର ମୁଖ୍ୟ ଉଦ୍ଦେଶ୍ୟ ହଉଛେ ଆମର ଋଷିପୀଠ ଯୋଗୀମଠ ଆର୍ ଇ ଏରିଆର କଲଚର ଯେ ଲୁକାୟିତ ହଉଛେ, ତାର ପୁନରୁଦ୍ଧାର କରବା, ତାର ପ୍ରଚାର ପ୍ରସାର କରବା ଏବଂ ଷ୍ଟାର ନାଇଟ୍ ହିସାବରେ ଆମର କଳାହାଣ୍ଡି ଜିଲ୍ଲାର ସର୍ବେଶ୍ୱର ଭୋଇ ଆସୁଛନ୍। ଆର୍ ପ୍ରାୟ ନୂଆପଡ଼ା ଆମର ଖରିଆର ଅଞ୍ଚଳର ଯେତେ ବି କଳାକାର ଅଛନ୍, ସାଙ୍ଗେ ଯୋଗାଯୋଗ କରି ତାଙ୍କର କଳା ଇ ମହୋତ୍ସବରେ କେନ୍ତା ପରିଦର୍ଶନ କରବେ, ତାହାକେ ଆଖି ଆଗରେ ରଖିକରି ସବୁ କରାଯାଉଛେ। 40ଟା ସ୍କୁଲର ପ୍ରାୟ ଆସିକରି ଫାର୍ଷ୍ଟ ହାଫ୍ରେ 6 ବଜେ ଯେନ୍ତା ଗ୍ରୁପ୍ ଡାନ୍ସରେ ପାର୍ଟିସିପେସନ୍ କରବେ ଆର୍ 9 ବଜେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଅଛେ, ଯେନ୍ କି ଆମର ଖରିଆର ଅଞ୍ଚଳର ନୂଆପଡ଼ାର କିଛି ଆସିକରି ତାଙ୍କର କଳାକେ ପରିଦର୍ଶନ କରବେ।
ସାର୍ କୁହନ୍ତୁ, ଯୋଗୀମଠ ଋଷିପୀଠ ପର୍ଯ୍ୟଟନ କ୍ଷେତ୍ରରେ ଯେଉଁ ମହୋତ୍ସବ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ବିଶେଷତଃ କ'ଣ ଲକ୍ଷ୍ୟ କ'ଣ ଅଛି ମହୋତ୍ସବ?
ମୋର ନାଁ ଦିନେଶ ପ୍ରସାଦ ତିୱାରୀ, ଉପାଧ୍ୟକ୍ଷ, ଋଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟି। ଆପଣମାନେ ଆମର ସଭାପତି କହିଲେ ଯେ ଏପ୍ରିଲ 10ରୁ 13, 4 ଦିନ ବ୍ୟାପୀ ମହୋତ୍ସବ ପାଳନ କରାଯିବା। ଆହୁରି ଏ ଅଞ୍ଚଳର ଯେତେ ଲୋକ କଳା ଅଛି, ଲୋକ ନୃତ୍ୟ ଅଛି, ଲୋକ ସଙ୍ଗୀତ ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ଯେନ୍ ପ୍ରତିଭାବାନ ମାନେ ଅଛନ୍ ଏ ଅଞ୍ଚଳର ପ୍ଲସ୍ ଏ ଜିଲ୍ଲାର, ସେଟାକେ ଆମେ କେନ୍ତା ପ୍ରୋତ୍ସାହନ ଦେମୁ, ଉଜ୍ଜୀବିତ କର୍ମୁ, ତାଙ୍କର କେନ୍ତା ପ୍ରଚାର ପ୍ରସାର ହେବା, ଆଗକେ ଯିବେ, ସେ ଉଦ୍ଦେଶ୍ୟ ନେଇକରି ଫାଷ୍ଟଲି କରାଯାଉଛେ। ତାର ବାହାରେ ଯେହେତୁ ଋଷିପୀଠ ଯୋଗୀମଠ ଗୋଟେ ପୁରାତନ ଐତିହ୍ୟ, ପୁରାତନ ପ୍ରାଗୈତିହାସିକ କିମ୍ବଦନ୍ତୀ ଏ, ଇ କିମ୍ବଦନ୍ତୀକେ ବଞ୍ଚାବା ଲାଗି ଆର୍ ସେ ଋଷିପୀଠ ଯୋଗୀମଠର ପର୍ଯ୍ୟଟନ ସ୍ଥଳୀ କେନ୍ତା ହେବା, ଓଡ଼ିଶା ସରକାର, ଭାରତ ସରକାରର ନଜରରେ କେନ୍ତା ଆସବା, ଆର୍ ଏଇଟା ଗୋଟେ ଭବ୍ୟ ପର୍ଯ୍ୟଟନ ସ୍ଥଳୀ ହେବା। ସକାଳ ବେଲେ ଯେନ୍ତା ହଜାର ହଜାର ବାହାରିଆ ଲୋକ ଆସିବେ, ଏ ଅଞ୍ଚଳର ବିକାଶ ହେବା, ଆର୍ଥିକ ବିକାଶ ହେବା, ବାହାରିଆ ଲୋକ ଆସିଲେ ନାମ ସୁନାମ ହେବା, ସେଟାର ପ୍ରୟାସ। ସେଥିଲାଗି ସମସ୍ତେ ଏ ଅଞ୍ଚଳର ଜନସାଧାରଣ, 6-7ଟା ପଞ୍ଚାୟତର ଜନସାଧାରଣ ମିଶିକିରି ଏ ଉଦ୍ୟମଟା କରିଛୁଁ। ଆଉ ଯେହେତୁ ଋଷିପୀଠ ଯୋଗୀମଠଟା ଆମର ଟୁକଲା, ରିଷିଗାଁ ଆର୍ ବଲଦାର କେନ୍ଦ୍ରବିନ୍ଦୁରେ ଅବସ୍ଥିତ, ସେଟାର ଲାଗି ଆମେ ବଲାଙ୍ଗୀର ଜିଲ୍ଲାର ବନ୍ଧା ପଞ୍ଚାୟତକେ ବି ଏ ମହୋତ୍ସବ କମିଟିରେ ସ୍ଥାନିତ କରିଛୁଁ। ଆରୁ ତାଙ୍କର ବି ପୂର୍ଣ୍ଣ ସହଯୋଗ ଅଛି। ଆର୍ ଅଞ୍ଚଳବାସୀ ଏ କାର୍ଯ୍ୟକ୍ରମ ପାଇଁ ବହୁତ ଉତ୍ସାହିତ ଅଛନ୍ ଆର୍ କାର୍ଯ୍ୟକ୍ରମର ବହୁତ ସଫଳ ହେବା ଏ କାମନା କରିକିରି ମୁଇଁ ରହୁଛେ।
ଦାଦା କୁହନ୍ତୁ, ଯୋଗୀମଠ ଋଷିପୀଠ ଯେଉଁ ମହୋତ୍ସବ ହେବାକୁ ଯାଉଛି, କେତେ ତାରିଖରୁ ହେବ, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି, ଏହାର ଆଭିମୁଖ୍ୟ କ'ଣ ସବୁ ଦେଖନ୍ତୁ।
ମୋର ନାଁ ରାଜକୁମାର ଖେମକା, ଋଷିପୀଠ ଯୋଗୀମଠ ମହୋତ୍ସବର ପ୍ରେସିଡେଣ୍ଟ। ଏଇ ମହୋତ୍ସବଟା ଅପ୍ରିଲ 10ରୁ ନେଇକରି ଅପ୍ରିଲ 13 ତକ 4 ଦିନ ବ୍ୟାପୀ ହେବା। ଆମର ମେନ୍ ଉଦ୍ଦେଶ୍ୟ ହେଉଛି କେନ୍ତା ଇ ଅଞ୍ଚଳର ବିକାଶ ହେବା। ଇ ଋଷିପୀଠ ଯୋଗୀମଠ ଯେନ୍ଟା ଐତିହ୍ୟ ଅଛି, ଯେଟା ଆଜି 10,000 ବର୍ଷ ପୁରୁଣା ଅଛି, ସେଥିରେ ଗୋଟେ ଲିପି ବି ଅଛି, ଯେନ୍ଟାକି ଲୋପ ହେବାକୁ ଯାଉଛେ। ଓଡ଼ିଶାରେ ତ କାଣା, ନୂଆପଡ଼ାରେ ତାର ନାଁ ନାଇଁ ନା, ତ ତାର କେନ୍ତା ବିକାଶ ହେବା, ସେଇ ଉଦ୍ଦେଶ୍ୟରେ ଆମେ ଏଇ ମହୋତ୍ସବଟା କରୁଛୁ। ଆଉ ମୋର ପ୍ରେସ୍ ମିଡ଼ିଆ ଗୋଟେ ଅନୁରୋଧ, ସେମାନେ।
ହାଇଲାଇଟ୍ କରି କରି କେନ୍ତା ଇ ଅଞ୍ଚଳର ଉନ୍ନତି ଆଉ ଯୋଗୀମଠ ଆଉ ଋଷିମଠର ନାଁ ସାମ୍ନାକେ ଆସବା, ତାର ପ୍ରତି ଟିକେ ଧ୍ୟାନ ଦେବେ ଆଉ ଯେନ୍ଟା ଜେନୁଇନ୍ ତାକେ ହିଁ କରବେ।
କୁହନ୍ତୁ, ଯୋଗୀମଠ ଋଷିପୀଠ ଏଇ ଯୋଉ ମହୋତ୍ସବ ହେବ, ମହୋତ୍ସବ କ'ଣ ଆଶା କାର୍ଯ୍ୟକ୍ରମ ଅଛି, ଆକର୍ଷଣ କ'ଣ ଅଛି?
ଋଷିପୀଠ ଯୋଗୀମଠ 2026 ମହୋତ୍ସବ, ଏଇଟା ଓଡ଼ିଶାର ମାନଚିତ୍ରରେ ଯେଉଁ ଋଷିପୀଠର ପର୍ଯ୍ୟଟନ ବିଭାଗରେ ଯେନ୍ ସ୍ଥାନ ପାଇছে, ତାର ସ୍ଥାନକୁ ଲୋକଲୋଚନକେ ଆଣବାର୍ ଲାଗି ଏଇଟା ପ୍ରୟାସ କରାହେଇଛି ଋଷିପୀଠ ଯୋଗୀମଠ ମହୋତ୍ସବ। ଏଇ ମହୋତ୍ସବରେ ପ୍ରତ୍ୟେକ ଦିନ ଆପଣ 6:30ରେ ଆମେ 40ଟା ଛଅଟା ପଞ୍ଚାୟତର ବିଭିନ୍ନ ଶିକ୍ଷାନୁଷ୍ଠାନ, କଲେଜ, ସବୁ ଛାତ୍ରଛାତ୍ରୀମାନଙ୍କୁ ନେଇକରି ଦଳଗତ ନୃତ୍ୟ କାର୍ଯ୍ୟକ୍ରମ କରାଯିବା। ତାରପରେ ସାଂସ୍କୃତିକ ସଭା ଆଉ ରାତି ଠିକ୍ 9ଟା ସମୟରେ ଆପଣ ଏଇ ଛଅଟା ପଞ୍ଚାୟତ ଆଉ ଖରିଆର ଏନ୍ଏସିକି ନେଇକରି ଯେତେ ଆମର ଲୋକକଳା ଅଛି, ଆପଣ ହୁଡ଼କା ହେଲା, ଗଣ୍ଡା ବଜା ହେଲା, ଆମ ଡାଲଖାଇ, ରସରକେଲି, ମାଇଲା ଜଡ଼, ଏଇଟା ବିଭିନ୍ନ ଅନୁଷ୍ଠାନ ରାତି 9ଟାରେ ପ୍ରଦର୍ଶନ କରିବେ। ଆଉ ମୁଖ୍ୟ ଆକର୍ଷଣ ଅଛି ଆଜ୍ଞା ଖରିଆର ସାଂସ୍କୃତିକ ଅନୁଷ୍ଠାନ, ଯିଏକି ଏ ଅଞ୍ଚଳର ଜଣେ ଗୌରବ ହେ, ଆଉ ଜୟ ମାତା ଦି ଅନୁଷ୍ଠାନ ଖରିଆର, ମହାବୀର ସାଂସ୍କୃତିକ ଅନୁଷ୍ଠାନ ଭବାନୀପାଟଣା, ଯେନ୍ମାନଙ୍କର ଦ୍ୱାରା ଲୋକକଳା ଆମେ ଉଜ୍ଜୀବିତ କର୍ମୁ। ସେମାନେ ଘୁମରା ହେଲା, ଆପଣର ଯେନ୍ଟା ଇ ରାମକାଠି ହେଲା, ସେମାନେ ପ୍ରଦର୍ଶନ କରିବେ। ଏଇଟା ହେଉଛି ମୁଖ୍ୟ ଆକର୍ଷଣ। ଆଉ 12 ତାରିଖରେ ଆମର ମେନ୍ ଅଛି ଯେ ପ୍ରତ୍ୟେକ ଅଞ୍ଚଳର ଲୋକ ଗୀତକେ ନେଇକରି ସଙ୍ଗୀତ ବିଚିତ୍ରା କରାହେଉଛି, ସେଟା କରୁଛନ୍ ସ୍ୱରଝଙ୍କାର ସଙ୍ଗୀତ ମହାବିଦ୍ୟାଳୟ ଖରିଆର। ଆଉ ଲାଷ୍ଟ ନାଇଟ୍ ଆମେ ଯେନ୍ ରଖିଛୁ ଷ୍ଟାର ନାଇଟ୍, ପଶ୍ଚିମ ଓଡ଼ିଶାର ଶ୍ରେଷ୍ଠ କଣ୍ଠଶିଳ୍ପୀ ଶ୍ରୀଯୁକ୍ତ ସର୍ବେଶ୍ୱର ଭୋଇ ଆଉ ସାଥୀ, ଆମେ ଲାଷ୍ଟ ନାଇଟ୍ ଏଇଟା ରଖିଛୁ। ଆଉ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଇ ଯେନ୍ ଋଷିପୀଠ ଯୋଗୀମଠ ମହୋତ୍ସବ 2026କୁ ସାଫଲ୍ୟ କରବାର୍ ଲାଗି ବିଭିନ୍ନ ପଞ୍ଚାୟତରୁ ଆରମ୍ଭ କରିକରି ବିଭିନ୍ନ ବ୍ଲକ ତକ ବି ଆମେ ପ୍ରଚାର ପ୍ରସାର କରିଛୁ ଯେ ସମସ୍ତେ ଆସିକରି ଇ ମହୋତ୍ସବକୁ ଉପଭୋଗ କରନ୍ତୁ।
ସାର୍ କୁହନ୍ତୁ, ଯୋଗୀମଠ ଋଷିପୀଠ ପର୍ଯ୍ୟଟନ କ୍ଷେତ୍ରରେ ଯୋଉ ଉତ୍ସବ ପାଳନ କରାଯାଉଛି, କ'ଣ କ'ଣ କାର୍ଯ୍ୟକ୍ରମ ଅଛି, ବିଶେଷତଃ କ'ଣ ଲକ୍ଷ୍ୟ କ'ଣ ଅଛି ମହୋତ୍ସବ?
ମୋର ନାଁ ଦିନେଶ ପ୍ରସାଦ ତିୱାରୀ, ଉପାଧ୍ୟକ୍ଷ, ଋଷିପୀଠ ଯୋଗୀମଠ ମହୋତ୍ସବ ପାଳନ କମିଟି। ଆପଣମାନେ ଆମର ସଭାପତି କହିଲେ ଯେ ଏପ୍ରିଲ 10ରୁ 13, 4 ଦିନ ବ୍ୟାପୀ ମହୋତ୍ସବ ପାଳନ କରାଯିବା। ଆଉ ଏଇ ଅଞ୍ଚଳର ଯେତେ ଲୋକକଳା ଅଛି, ଲୋକନୃତ୍ୟ ଅଛି, ଲୋକ ସଙ୍ଗୀତ ଅଛି, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଏ ଅଞ୍ଚଳରେ ଯେନ୍ ପ୍ରତିଭାବାନ ମାନେ ଅଛନ୍ ଏ ଅଞ୍ଚଳର ପ୍ଲସ୍ ଏ ଜିଲ୍ଲାର, ସେଟାକେ ଆମେ କେନ୍ତା ପ୍ରୋତ୍ସାହନ ଦେମୁ, ଉଜ୍ଜୀବିତ କର୍ମୁ, ତାଙ୍କର କେନ୍ତା ପ୍ରଚାର ପ୍ରସାର ହେବା, ଆଗକେ ଯିବେ, ସେ ଉଦ୍ଦେଶ୍ୟ ନେଇକରି ଫାଷ୍ଟଲି କରାଯାଉଛେ। ତାର ବାହାରେ ଯେହେତୁ ଋଷିପୀଠ ଯୋଗୀମଠ ଗୋଟେ ପୁରାତନ ଐତିହ୍ୟ, ପୁରାତନ ପ୍ରାଗୈତିହାସିକ କିମ୍ବଦନ୍ତୀ ଏ, ଇ କିମ୍ବଦନ୍ତୀକେ ବଞ୍ଚାବା ଲାଗି ଆର୍ ସେ ଋଷିପୀଠ ଯୋଗୀମଠର ପର୍ଯ୍ୟଟନ ସ୍ଥଳୀ କେନ୍ତା ହେବା, ଓଡ଼ିଶା ସରକାର, ଭାରତ ସରକାରର ନଜରରେ କେନ୍ତା ଆସବା, ଆଉ ଏଇଟା ଗୋଟେ ଭବ୍ୟ ପର୍ଯ୍ୟଟନ ସ୍ଥଳୀ ହେବା। ସକାଳ ବେଲେ ଯେନ୍ତା ହଜାର ହଜାର ବାହାରିଆ ଲୋକ ଆସିବେ, ଏ ଅଞ୍ଚଳର ବିକାଶ ହେବା, ଆର୍ଥିକ ବିକାଶ ହେବା, ବାହାରିଆ ଲୋକ ଆସିଲେ ନାମ ସୁନାମ ହେବା, ସେଟାର ପ୍ରୟାସ। ସେଥିଲାଗି ସମସ୍ତେ ଏ ଅଞ୍ଚଳର ଜନସାଧାରଣ, ଛଅ ସାତଟା ପଞ୍ଚାୟତର ଜନସାଧାରଣ ମିଶିକିରି ଏ ଉଦ୍ୟମଟା କରିଛୁଁ। ଆଉ ଯେହେତୁ ଋଷିପୀଠ ଯୋଗୀମଠଟା ଆମର ଟୁକୁଲା, ରିଷିଗାଁ ଆରୁ ବଲଦାର କେନ୍ଦ୍ରବିନ୍ଦୁରେ ଅବସ୍ଥିତ, ସେଟାର ଲାଗି ଆମର ବଲାଙ୍ଗୀର ଜିଲ୍ଲାର ବନ୍ଧା ପଞ୍ଚାୟତକେ ବି ଏ ମହୋତ୍ସବ କମିଟିରେ ସ୍ଥାନିତ କରିଛୁଁ। ଆରୁ ତାଙ୍କର ବି ପୂର୍ଣ୍ଣ ସହଯୋଗ ଅଛି। ଆର୍ ଅଞ୍ଚଳବାସୀ ଏ କାର୍ଯ୍ୟକ୍ରମ ପାଇଁ ବହୁତ ଉତ୍ସାହିତ ଅଛନ୍ ଆର୍ କାର୍ଯ୍ୟକ୍ରମର ବହୁତ ସଫଳ ହେବା ଏ କାମନା କରିକିରି।